ପାଣି ପାଇଁ ମହିଳାଙ୍କ ରାସ୍ତାରୋକ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଫରଙ୍ଗ ପଞ୍ଚାୟତ ଅନ୍ତର୍ଗତ ଅମଠା ଗ୍ରାମରେ ମହିଳାମାନେ ପ୍ରତିଦିନ ପାଣି ପାଇଁ ସଂଘର୍ଷ କରୁଛନ୍ତି। ବସୁଧା ଅଛି, ଘରକୁ ଘର ପାଣି ସପ୍ଲାଏ ହୋଇଛି, ଷ୍ଟାଣ୍ଡ ପୋଷ୍ଟ ନିର୍ମାଣ ହୋଇକି ଭାଙ୍ଗି ମଧ୍ୟ ଗଲାଣି, ହେଲେ ଦିନେ ବି ପାଣି ଟୋପେ ପାଇନାହାନ୍ତି। ଫରଙ୍ଗ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କୁ ବାରମ୍ବାର ଜଣାଇଥିବା ସତ୍ତ୍ୱେ ଅମଠା ଗ୍ରାମର ହରିଜନପଡ଼ାକୁ ବସୁଧା ପାଣି ପହଞ୍ଚି ପାରିଥିଲା ନାହିଁ। ସେହିଭଳି ମେଘା ପ୍ରୋଜେକ୍ଟ ପକ୍ଷରୁ ପ୍ରତି ଘରେ ପାଇପ୍ ବିଛାଇ ପାଣି କନେକ୍ସନ କରାଯାଇଛି, କିନ୍ତୁ କେବେ ବି ପାଣି ଟୋପେ ପାଇନାହାନ୍ତି। ଗୋଲାମୁଣ୍ଡା ବ୍ଲକରେ ନିର୍ମାଣ ହୋଇଥିବା ମେଘା ପ୍ରୋଜେକ୍ଟ କଥା ନ କହିଲେ ଭଲ। ଏହି ମେଘା ପ୍ରୋଜେକ୍ଟରେ ଟଙ୍କା ପ୍ରବଳ, କିନ୍ତୁ କାମ ସମ୍ପୂର୍ଣ୍ଣ ଭାବେ ଦୁର୍ବଳ। ବ୍ଲକର 28ଟି ପଞ୍ଚାୟତର 121 ଗାଁ ବଳଦରେ 12ଟି ଗାଁକୁ ପାଣି ଯୋଗାଇ ଦିଆଯାଇଛି। ହେଲେ ଦୁର୍ଭାଗ୍ୟବଶତଃ ଅମଠା ଗ୍ରାମର ହରିଜନପଡ଼ାକୁ ପାଣି ଯାଉନଥିବାରୁ ଆଜି ଶତାଧିକ ମହିଳା ଗରା, ମାଠିଆ, ବାଲ୍ଟି ରଖି ବୃନ୍ଦାବାହାଲରୁ ଜାରିଙ୍କୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଦୀର୍ଘ 6 ଘଣ୍ଟା ଯାଏଁ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ଗୋଲାମୁଣ୍ଡା ଆରଡବ୍ଲ୍ୟୁଏସ୍ଏସ୍ର ଏଇଇ ରୀତାରାଣୀ କିଷାନ ଆସି ବୁଝାସୁଝା କରି ପାଣି ଟ୍ୟାଙ୍କର ଯୋଗେ ଜଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଲେ ଏବଂ ସପ୍ତାହ ମଧ୍ୟରେ ମେଘା ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି କହିବା ପରେ ରାସ୍ତାରୋକ ହଟିଥିଲା। କୁମ୍ଭାରୀ ଗ୍ରାମର ମାଳପଡ଼ାଠାରେ ବସୁଧା କି ମେଘା ପ୍ରୋଜେକ୍ଟ ପାଣି ମଧ୍ୟ ପହଞ୍ଚି ନାହିଁ। ସେପଟେ କୁମ୍ଭାରୀ ମାଳପଡ଼ାଠାରୁ ପଣ୍ଟଗୁଲ ଯାଏଁ ବସବାସ କରୁଥିବା ଚିଚିଆ ପଞ୍ଚାୟତ ଓ ଟେମିରି ପଞ୍ଚାୟତ କିଛି ପରିବାର ବସୁଧା ଯୋଜନା ଓ ମେଘା ପ୍ରୋଜେକ୍ଟ ଯୋଜନାରେ ପାଣି ପାଇପାରୁନାହାନ୍ତି। ସେପଟେ ନଳକୂପ ଖନନ କଲେ ମଧ୍ୟ ପାଣି ବାହାରୁ ନଥିବା ହେତୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଜୁନାଗଡ଼ ନିର୍ବାଚନ ମଣ୍ଡଳୀରୁ ଜଗଜୀବନ ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜ୍ଞା, ଆପଣଙ୍କର ପରିଚୟ ଆଜ୍ଞା?
ଆଜ୍ଞା, ମୋ ନାଁ ଜଗବନ୍ଧୁ ବିହାରୀ, ମୁଁ ଅମଠା ଗ୍ରାମର ଫରଙ୍ଗ ପଞ୍ଚାୟତ।
ଆଜ୍ଞା, ଆଜି ଯେନ୍ ଆପଣମାନେ ରାସ୍ତା ରୋକ କରିଛନ୍, ତାର ମୁଖ୍ୟ କାରଣ କାଣା?
ମୁଖ୍ୟ କାରଣ ହେଉଛି ପାଣିର ଅସୁବିଧା ସାର୍। ଆମକୁ ବାରମ୍ବାର ପାଣିର ଅସୁବିଧା ହେଉଛି ସାର୍। ଆମେ ପୁରା ପଞ୍ଚାୟତ ଲେଭେଲରେ ବି କହିଲୁ, କିଏ ବି ଆମ କଥା ଶୁଣୁନି। ବ୍ଲକ ଲେଭେଲରେ ବି କହୁଛୁ, କିଏ ବି ଆମର କଥା ଶୁଣୁନି ସାର୍। ସେଥିପାଇଁ ଆମେ ପୁରା ରାସ୍ତାଘାଟରେ ଓହ୍ଲାଇ ଆଇଛୁ ସାର୍। କାରଣ ଆମକୁ ପାଣି ଦରକାର ସାର୍। ବର୍ତ୍ତମାନ ପାଣି ତ ମିଳୁନି ନାଇଁ ସାର୍, ପାଣି ମିଳୁନି ପୁରା, କିଏ ଦିନ ବି ଆସୁନି। ଫରଙ୍ଗ ପଞ୍ଚାୟତକେ ପୁରା 12 ଘଣ୍ଟା ପାଣି ହେଉଛି, ବଟ୍ ଆମର ଗାଁକେ ପାଣି ଆସୁନି।
ଏଭଳିଆ ସମସ୍ୟା କେତେ ଦିନ ହେଲା ଲାଗି ରହିଛି?
ଏଇଟା ସାର୍ ବହୁତ ମାସ ହେଇଗଲାନି। ଇ ପାଣି ତ ଯେନ୍ ପୁରୁଣା ପାଇପ୍ର ପାଣି ବହୁତ ମାସ ହେଇଗଲାନି ସାର୍, ଏମିତି ଖାଲି ଚାଲିଛି ନା। ଖରା ମାସ ଜିନିଷ ଷ୍ଟାର୍ଟ ହେଲା, ସେଦିନ ଏମିତି ଚାଲିଛି ସାର୍।
ଏ ବିଷୟରେ କାହା କାହାକେ ଜଣେଇଛନ୍ ଆପଣ?
ମୋ ପଞ୍ଚାୟତରେ, ପଞ୍ଚାୟତ ଲେଭେଲ ଜଣାଇଛି, ବ୍ଲକ ଲେଭେଲରେ ଜଣାଇଛି, ପ୍ଲସ୍ RWSS ବି ଜଣାଇଛି ସାର୍।
କାଣା କହୁଛନ୍ ସେ?
ସେମାନେ ତ ଏଠି କିଛି ଆକ୍ସନ୍ ତ ନଉନି, ହେଇଯିବା ବୋଲି କହୁଛନ୍ ସାର୍।
ଖାଲି ପ୍ରତିଶ୍ରୁତି ଦେଇ ଚାଲିଛନ୍?
ହଁ।
ତ କାଣା ଚାହୁଁଛନ୍ ବର୍ତ୍ତମାନ ଆପଣ?
ବର୍ତ୍ତମାନ ସାର୍ ଆମକୁ ପାଣି ମିଳାଯାଉ ସାର୍, ପାଣି ଆମକୁ ଦରକାର। ପାଣି ନହେଲେ ଆମେ ବଞ୍ଚି ପାରୁନି ସାର୍। ପାଣି ଆମ ଜୀବନ, ପାଣି ନଥିଲେ କେନ୍ତେ ବଞ୍ଚି ପାରମୁ ସାର୍?
ତରୁଲତା ବିହାରୀ।
କେନ୍ ଗାଁ?
ଅମଠା ଗାଁ।
କେନ୍ ପଞ୍ଚାୟତ?
ଫରଙ୍ଗ ପଞ୍ଚାୟତ।
ଆପଣ କାଣା ଅସୁବିଧା ହେଲା ମା ରାସ୍ତା ରୋକ କରିଛନ୍?
ପାଣିର ଅସୁବିଧା ହେଲା, ଫରଙ୍ଗକେ ଦିଆଯାଉଛି ଆର୍ ଅମଠାକେ ଦିଆଯାଉନି।
ଇ ଅସୁବିଧାଟା କେତେ ଦିନ ହେଲା ନା?
3 ମାସ ହେଲା ନା।
ଇ ଅସୁବିଧା କେ ନିକର କାକେ ଆପଣ ଜଣେଇଛନ୍?
ସରପଞ୍ଚ କେ କହିଲୁ ଯେ ମତେ ଭୋଟ ଦେଇଛ ଯେ ମୁଇଁ ତମକେ ପାଣି ଦେବି କେଁ ବୋଲିକରି, ଫରଙ୍ଗକେ ଛାଡୁଛେ, ଅମଠାକେ ନାଇଁ ଛାଡ଼ବା।
ହଁ, ତ ଏବେ ଆପଣ କାଣା ଚାହୁଁଛନ୍ ଏବେ?
ଏବେ ପାଣି ଆମେ ଅସୁବିଧା ହଉଛେ ଯେ ଆମକେ ପାଣି ସୁବିଧା ଚାଲୁ ନା। କୁମାରୀକେ ଯାଉଛୁ ପାଣି ଆନି।
ଯଦି ପାଣି ସମସ୍ୟା ଦୂର ନେଇ ହେଲେ କାଣା କରବେ ଆଗକି?
ହରତାଲ ଚାଲବା, ଆମେ କଳାହାଣ୍ଡି ଯିମୁ, ଜିଲ୍ଲା ଲୋକ ଯିମୁ।
କେନ୍ ଗାଁ? ତମର କାଣା ଅସୁବିଧା ହେଇଛି?
ଆମର ଇ ପାଣିର ଅସୁବିଧା ହେଇছে ନା ସାର୍।
ଏ ଅସୁବିଧା କେ କାକେ ଜଣେଇଥିଲେ କେ?
ହଁ ଆଜ୍ଞା, ସରପଞ୍ଚ କେ, ମେମ୍ବର କେ, SDO କେ ଆର୍ ସେ ଜିଓ କେ କୁହା ହେଇଥିଲା।
ତ କାଣା କହିଲେ ସେମାନେ?
ସେମାନେ କିଏ ବି ସେମାନେ କହିଲେ ପୁଣି କିଛି ଡିସିସନ ନେବାର ନାହିଁ କି କିଛି ନାହିଁ। ଆର୍ ଆଜ୍ଞା, ଆର୍ ଇ ଗୋଟେ କଥା, ଗୋଟେ ସମସ୍ୟା ହଉଛେ, ଆମର ଗାଁରେ କେନ୍ ପାଖେ ସରକାରୀ ବନ୍ଧ ଗୋଟେ ନାଇଁ ଏକା, ଆମର ପାଖେ ଆଖେ ହେବାର କଥା। ଆମେ ସେଟା ବି ଚାହୁଁଛୁ ଆର୍ ଇ ପାଣି ବି ଚାହୁଁଛୁ। ସେ ଆମକେ ସେ ଯେନ୍ତା କରି ବି ଆମକେ ଇ ଗରିବ ଦୁଃଖୀ ଲୋକ ସୁବିଧା କରବାର ଅଛି, ଆମେ ହେତି ଏକା ଚାହୁଁଛୁ। ଆର୍ ଗୋଟେ କଥା ଆଜ୍ଞା, ଦେଖ, ଆମେ ସରପଞ୍ଚ ମେମ୍ବରକେ ଭୋଟ ଦଉଛୁ, ପବ୍ଲିକ ବାଲେ କାଁଟା ଲାଗତି ସେମାନେ ଆଗେ ବଢୁଛୁ, ଆମେ କାଁଟା ଲାଗତି ପବ୍ଲିକକେ ଦେଖବା ଲାଗତି ନା ସାର୍? ତାର ଲାଗତି ଆମେ କହୁଛୁ ଯେ ଆମକେ ଏ ପାଖେ ସରକାର ବନ୍ଧ ଗୋଟେ ଚାହି ଅଛେ, ଆରୁ ଆମକେ ପାଣି ଯେନ୍ତା କରିକି ପାଣି ପିଇବା ପାଣି ଚାହି ଅଛି। ସେଟା ଆମେ କହୁଛୁ, ସେ ଡିସିସନ ଆମେ ନଉଛୁ ଆଜ୍ଞା। ଆର୍ ଏତ୍କି ସେମାନେ ଯଦି ନାଇଁ କଲେ ଆମେ ଯେତେ ଦୂର ଯିବା ସେତେ ଦୂର ଯିମୁ ଆଜ୍ଞା।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।